ଲୁଟେରା ସରକାରକୁ ପଚାରିବାକୁ, କିନ୍ତୁ ଆମକୁ ଅଟକା ଯାଉଛି, ଗେଟ୍ ଲଗେଇ ଅଟକା, ପୋଲିସ ଲଗେଇ, କିନ୍ତୁ ସେ ଆମକୁ ଅଟକେଇ ପାରିବେନି। ଆମେ ତ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ, ଯୁବ କଂଗ୍ରେସ ଶହ ଶହ ଗାଡି ଆଣି ଅଟକେଇବ, ଗୋଟେ ଗଦେଇବ ଆଣିକି ମୁଖ୍ୟମନ୍ତ୍ରୀ ବାସଭବନ ଘର ଆଗରେ।
ଜନସାଧାରଣମାନଙ୍କୁ ଭୟଭୀତ କରୁଛନ୍ତି। ଜନସାଧାରଣ ଆଜି ସାଧାରଣ ଲୋକଟିଏ ଘରୁ ଗାଡ଼ି ବାହାର କରିବା ପାଇଁ ମଧ୍ୟ ଡରୁଛି। ତାରି ପ୍ରତିବାଦରେ ଆଜି ଅଭିନବ ପ୍ରତିବାଦ। ଆମେ ଦାବି କରୁଛୁ ତୁରନ୍ତ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ କଥାରେ ଯାହାର ତାଳମେଳ ନାହିଁ, ସକାଳେ ଗୋଟେ କଥା କୁହନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କୁହନ୍ତି, ସେ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ରାଜରାସ୍ତାରେ ଯୁବ କଂଗ୍ରେସ ଚଲେଇ ଦେବ ନାହିଁ। ଅଭିନବ ଉପାୟରେ ପ୍ରତିବାଦ କରିବ, ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ।
କିନ୍ତୁ ଆପଣ ତ ନିୟମ ଭଙ୍ଗ କଲେ ଫାଇନ୍ ତ ଭରିବେ ନା?
ଯିଏ ନିୟମ ଭଙ୍ଗ କରିଛି ଫାଇନ୍ ଭରିବାକୁ ମନା ନାହିଁ, ଆମେ ତ ମନା କରୁନୁ ଫାଇନ୍ ଭରିବା ପାଇଁ, କିନ୍ତୁ ଯାହାର ଜୋର ଜବରଦସ୍ତ ଜୁଲୁମ, ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ମତଲବ ଅଛି? ଯଦି BS6 ଗାଡ଼ି ସରକାର ଯେତେବେଳେ କଲେ, ତାମାନେ ସରକାରର କିଛି ସେତେବେଳେ ନିଘା ନଥିଲା? ସରକାର ତାହେଲେ ଭୁଲ କହୁଥିଲେ ସେତେବେଳେ। ସେତେବେଳେ ତାଙ୍କରି ସେଇ ଡବଲ ଇଞ୍ଜିନ୍ ସରକାର ଥିଲା, କେନ୍ଦ୍ରରେ ମୋଦି ସରକାର ଥିଲେ, ତାମାନେ ସେ ମୋଦି ସରକାର ଭୁଲ କରିଛନ୍ତି। ଇଏ ମୋଦି ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୋଦି ସରକାରଙ୍କୁ ଚିଠି ଲେଖନ୍ତୁ।
ଆଗାମୀ ଦିନରେ ଆନ୍ଦୋଳନ ଆଗକୁ
ଆନ୍ଦୋଳନ ଯେପର୍ଯ୍ୟନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହେଇଛି ଜୋରଦାର ହେବ, ତୀବ୍ରତର ହେବ। ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ସେଥିପାଇଁ ସଜାଗ ରୁହନ୍ତୁ।
ଆଜି ପ୍ରତିବାଦ ରହୁଛି କଣ ମାନେ ସାଇକେଲ?
ଦେଖନ୍ତୁ, ଆଜିକା ଦୁନିଆରେ ଯାହା ରାଜ୍ୟ ସରକାର କରୁଛି, ଦେଖନ୍ତୁ, ମାନେ ପଲ୍ୟୁସନ ନାଁରେ ଫାଇନ ଆଦାୟ କରାଯାଉଛି। ଫାଇନ ଆଦାୟ କରି ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ଗାଡ଼ିରେ ଆଜିକା ଡେଟ୍ରେ 68,000 ଫାଇନ ପଡ଼ିଛି, କିନ୍ତୁ ତାଙ୍କ ଗାଡ଼ିରେ ପଲ୍ୟୁସନ ହେଇପାରୁଛି, ତାଙ୍କ ଗାଡ଼ି ରାଜରାସ୍ତାରେ ଚାଲୁଛି। କିନ୍ତୁ ଯୋଉ ଜନତା ଅଛି, ଜନତାଙ୍କ ଗାଡ଼ି ବି ରାସ୍ତାରେ ଚାଲିପାରୁନି, ଫାଇନ ନ ଲଗେଇଲେ ପଲ୍ୟୁସନ ହବନି। କ'ଣ ପାଇଁ ଆମେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛୁ? ଏଥିପାଇଁ ବର୍ତ୍ତମାନ ଯେତିକ ସେମାନେ ନିୟମ ବନେଇଛନ୍ତି ସେଠି ପ୍ରତ୍ୟାହାର କରନ୍ତୁ। କିଛି ଯୋଜନା ହେଉଛି କେବଳ ରାଜସ୍ୱ ଆଦାୟ କରିବା, କେବଳ ରାଜସ୍ୱ ଆଦାୟ କରିବା ପାଇଁ ଫାଇନ ଆଦାୟ କରାଯାଉଛି। ଯେଉଁମାନଙ୍କର ଫାଇନ ଆଦାୟ ହେଇନି, ସେମାନଙ୍କ ଫାଇନ ଆଦାୟ କରିବା ପାଇଁ ବର୍ତ୍ତମାନ ରାଜସ୍ୱ ଆଦାୟ କରାଯାଉଛି। ସେଇ ତ ବର୍ତ୍ତମାନ ପୋଲିସ ଗାଡ଼ିର ପଲ୍ୟୁସନ ନାହିଁ, ପୋଲିସ ଗାଡ଼ିର ଫିଟନେସ୍ ନାହିଁ, କିନ୍ତୁ ଆମ ଜନତା ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଲୋକ ମେଡ଼ିକାଲ ଗଲେ ବି ତାଙ୍କର ଗାଡ଼ି ଚେକିଂ ହେଉଛି। ଲୋକ କୌଣସି ନିଜ ଜାଗା ମାନେ ଜବ୍ ପାଇଁ ବି ଗଲେ ବି ତାଙ୍କର ଫାଇନ ଆଦାୟ କରାଯାଉଛି। କ'ଣ ପାଇଁ? ଫିଟନେସ୍ ଆଉ ପଲ୍ୟୁସନ ନିଜ ରାଜ୍ୟ ସରକାରର କୌଣସି ଗାଡ଼ିର ନାହିଁ। ସେଇ ଜିନିଷ ପାଇଁ ତ ବର୍ତ୍ତମାନ ରାଜ୍ୟ ସରକାର ଏପ୍ରିଲ ପାଇଁ ଘୁଞ୍ଚେଇଲା। ତାଙ୍କର ନିଜର ଫିଟନେସ୍ ନାହିଁ, ତାଙ୍କର ପଲ୍ୟୁସନ ନାହିଁ, ସେଇଥିପାଇଁ ତ ସାଧାରଣ ଜନତା ହଇରାଣ ହେଉଛି। ଆଜି ବର୍ତ୍ତମାନ ପଲ୍ୟୁସନ ଗାଡ଼ି ପାଇଁ ଲାଇନ ଲାଗିଛି, ଲୋକ କାମ ବନ୍ଦ କରି ପଲ୍ୟୁସନ କରୁଛନ୍ତି। କ'ଣ ପାଇଁ ପଲ୍ୟୁସନ? ଯଦି ପଲ୍ୟୁସନ ପାଇଁ କହିଲ, ତାହେଲେ ଇଏଟା ବନ୍ଦ କର।
ଓଡ଼ିଶାକୁ ଶୋଷଣ କରୁଛନ୍ତି। କେବଳ ଏଇଭଳିଆ ଭୟର ବାତାବରଣ କିଛି ସୃଷ୍ଟି ନଥିଲା। ପ୍ରଥମେ ବିଜୁଳି ନାଁରେ, ଏବେ ପଲ୍ୟୁସନ ନାଁରେ ଆଜି ଚାରିଆଡ଼େ ହାହାକାର। ଇଏ ଗୋଟେ ଜନବିରୋଧୀ, ଲୋକ ବିରୋଧୀ ସରକାରରେ ପରିଣତ ହେଇଯାଇଛି। ଏ ସରକାର ଚଳାଇବାରେ ବିଫଳ। ଆଜି ଚେତାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ଚେତି ଯାଆନ୍ତୁ। ପୁରା ଲୋକମାନଙ୍କ ଉପରେ ଯେତିକି ବେଆଇନ ଭାବରେ ଫାଇନ କରିଛନ୍ତି, ସେ ଫାଇନକୁ ହଟାଯାଉ। ଏ ଯୋଉ ଭୁଲ ନିଷ୍ପତ୍ତି ନେଇଛନ୍ତି ଲୋକ ଉପରେ ଫାଇନ ନାଁରେ, ପଲ୍ୟୁସନ ନାଁରେ ଫାଇନ ଆଦାୟ, ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ପ୍ରେସ୍ ମାଧ୍ୟମରେ ଚେତେଇଥିଲା, ଆଜି ରାସ୍ତା ଖୋଲାଇଛି। 3 ଦିନ ଭିତରେ ନିଷ୍ପତ୍ତି ନ ପ୍ରତ୍ୟାହାର ହୁଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀ ଘର ଆଗରେ ହଜାର ହଜାର ଗାଡ଼ି ଆଣିକି ଥୋଇଦବୁ ଏବଂ ଯୁଆଡ଼େ ଯିବେ ଯୁବ କଂଗ୍ରେସର ଅଣ୍ଡା ମାଡ଼ ପୁଣି ଆରମ୍ଭ କରିବ, ଅଣ୍ଡାର ସାମ୍ନା କରିବ।